ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ବୋଇତ ବନ୍ଧାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିରୂପା, ଗୋବରୀ, ମଇଜୋରା ଓ ବଡ଼ ବଡ଼ ପୁଷ୍କରିଣୀରେ ଲୋକମାନେ ହିନ୍ଦୁ ପରମ୍ପରା ଅନୁଯାୟୀ ବୋଇତ ବନ୍ଧାଣ କରିଥିଲେ। ଏଥିସହ ଜଳେଶ୍ୱରପୁରରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ଭଜନ କୀର୍ତ୍ତନ ଓ ଆତସବାଜି ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ନାହାଙ୍ଗ ପଞ୍ଚାୟତ ପୁରାଣ ପ୍ରସିଦ୍ଧ ତାଳ ପୋଖରୀରେ ଲୋକମାନେ ଉପସ୍ଥିତ ରହି ବୋଇତ ବନ୍ଧାଣ କରିଥିଲେ। ସେହିପରି ମାଣିତ୍ରୀ, ଗୁଣୁପୁର, ଶ୍ରୀକୃଷ୍ଣପୁର, ହଂସଦିଆ, ପଣସପୁର, କାହୁଁପୁର, ଗୋତ୍ରରା, ମୌଦା ସମେତ 37 ଗୋଟି ପଞ୍ଚାୟତରେ ଆନନ୍ଦ ଉଲ୍ଲାସ ସହ ବୋଇତ ବନ୍ଧାଣ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।